ନମସ୍କାର, ଶୁଭ ସକାଳ।
ଶୁଭ ସକାଳ।
ମୁଁ ରଙ୍ଗୋଲି ପ୍ରେସ୍। ଆପଣଙ୍କ ନାଁ କ'ଣ କହିବେ କି?
ମହେନ୍ଦ୍ର କୁମାର ସାହୁ।
ଶାନ୍ତିଲତା ପାତ୍ର।
ଉମାକାନ୍ତ ଦାସ।
ଅରୁଣା।
ମୋ ନାଁ ମିସେସ୍ ସ୍ନିଗ୍ଧା ମୋହନ।
ବିବୁଧେନ୍ଦୁ ମିଶ୍ର।
ରବିନ୍ଦର ଗ୍ରୋଭର।
ଆପଣଙ୍କ ଗାଁ?
ଦିଲ୍ଲୀ।
କଟକ।
ଭୀମପୁର।
ପୁରୀଠୁ 15 କିଲୋମିଟର, ସାକ୍ଷୀ ଗୋପାଳପୁର।
ବ୍ରହ୍ମପୁର।
ଭୁବନେଶ୍ୱର।
ଆପଣଙ୍କ ହବି କ'ଣ?
Only work.
Hobby କ'ଣ, ଫ୍ରେଣ୍ଡ ସର୍କଲରେ ବହୁତ ଭଲ ପାଏ ମିଶିବା ପାଇଁ ଆଉ ଗୀତ ଶୁଣିବା ପାଇଁ।
ଗୋଟିଏ ଗୀତଟେ ଗାଇକି ଶୁଣା।
ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ଡେଲି ମର୍ଣ୍ଣିଂ ୱାକ୍ କରିବା ଆଉ ବିଭିନ୍ନ ଆଡ଼େ ସାଙ୍ଗସାଥିମାନଙ୍କ ପାଖକୁ ଯାଇକି ମିଟ୍ କରିବା, ଏ କରିବା, ଏସବୁ।
ହବି କିଛି ନାହିଁ, ଏମିତି ମର୍ଣ୍ଣିଂ ୱାକ୍, ରୋଷେଇ ଏଇ ଆଉ।
ତଥାପି ୱାକିଂଟା ଭଲ ଲାଗେ।
पढ़ना, सिंगिंग, गाना सुनना।
ମୋର ହବି ବହି ପଢ଼ିବା ଆଉ କେତେଟା ଲିମିଟେଡ୍ ସିରିଆଲ ଦେଖିବା, ବେଶୀ ଦେଖେନି, ନ୍ୟୁଜ୍ଟା ଦେଖେ।
କୋଉ ପୁସ୍ତକ ପଢ଼ିବାକୁ ଭଲ ପାଆନ୍ତି?
ମୁଁ ହିନ୍ଦୀ ନଭେଲ୍ସ।
କାମ କରିବାକୁ ଭଲ ଲାଗେ ଆଉ।
ବାହାଘର ପାଇଁ ଜାତକ ମେଳକ ଆବଶ୍ୟକ କି?
ଆବଶ୍ୟକ। ଯେଉଁଠି ଜାତକ ମେଳେଇକିରି ବାହାଘର ହେଇଛି, ସେଇଟା ସବୁ successful. Marriages are made in heaven ବୋଲି ସେଥିପାଇଁ କୁହନ୍ତି।
ହଁ, ଆମର ଯେଉଁ ପୂର୍ବ ପରମ୍ପରା ରହିଛି, ହଁ, ସେଟା ନିହାତି ପ୍ରଯୁଜ୍ୟ। ହଁ, ଜାତକ ମେଳ ନିହାତି ଦରକାର।
ବହୁତ ଲୋକ କହନ୍ତି ଜାତକଟା ଭଲ ବୋଲିକି, ବହୁତ ଲୋକ କହନ୍ତିନି। ଆଜିକାଲି ଦୁନିଆକୁ ଧରିକି ମନା ବି କରୁଛନ୍ତି।
ପୂର୍ବପୁରୁଷମାନେ କହିଆସିଛନ୍ତି ଜାତକ ମେଳ ମଷ୍ଟ ନେସେସରି ଫର୍ ମାନେ ପିସଫୁଲ୍ ଲାଇଫ୍।
अगर अरेंज मैरिज करते हैं तो वो तो ज़रूरी है। लव मैरिज में तो ये सब नहीं देखते।
ଆମେ ଖ୍ରୀଷ୍ଟିଆନ, ଆମର ଜାତକ କିଛି ନାହିଁ। ଭାବୁନି ସେ ଜାତକ ସାଙ୍ଗରେ କିଛି ସମ୍ପର୍କ ଅଛି ବୋଲି। ଈଶ୍ୱରଙ୍କ ଆଡ଼ୁ ଯାହା ବରାଦ ଥିବ ସେଇଟା ଭାଗ୍ୟରେ।
ନାଇଁ, କିଛି ନାଇଁ, ଜବରଦସ୍ତି ତ ନାଇଁ, ଏମିତିଆ ନାଇଁ କି ଏସେନ୍ସିଆଲ ଅଛି।
ଜାତକ ମେଳକ ଆବଶ୍ୟକ ତ ନୁହେଁ, ରାଦର ଆବଶ୍ୟକ ବର୍ତ୍ତମାନ ପରିସ୍ଥିତିରେ ହେଉଛି ବ୍ଲଡ଼ ଗ୍ରୁପ୍ ମ୍ୟାଚିଂ କରିବା। କାରଣ ବର୍ତ୍ତମାନ HIV, AIDS ଏଇ ପ୍ରକାର ବହୁତ ଡିଜିଜ୍ ଆସିଗଲାଣି, ଯେଉଁଟାକି ଆମ ବ୍ଲଡ଼ ମ୍ୟାଚିଂଟା ବହୁତ ଇମ୍ପୋର୍ଟାଣ୍ଟ ଦ୍ୟାନ୍ ଜାତକ। କିନ୍ତୁ ଜାତକ ମ୍ୟାଚିଂ କରିକି ବହୁତ ଅନସକ୍ସେସଫୁଲ୍ ବି ହେଇଛନ୍ତି। ତେଣୁକରି ଜାତକ matching is not important for me.
ଆପଣ କାହାକୁ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୋ ଝିଅକୁ ଦେବାକୁ ଚାହିଁବି, ଟିକେ ଶୀଘ୍ର ଉଠୁ, ଆସିକି ପାର୍କରେ ବୁଲୁ, ଭଲ ସ୍ୱାସ୍ଥ୍ୟ ରଖୁ, ଭଲ ପାଠ ପଢ଼ୁ, ଏତିକି।
ସମସ୍ତେ ସୁଖମୟ ହୁଅନ୍ତୁ, ନିରାମୟ ଜୀବନ ଯାପନ କରନ୍ତୁ, ଏହା ହିଁ ମୋର ସକାଳର ସମସ୍ତଙ୍କୁ ସନ୍ଦେଶ।
ମାନେ ରେଗୁଲାର ଏକ୍ସରସାଇଜଟା ଦରକାର ସମସ୍ତଙ୍କ ଲାଇଫରେ, କାରଣ ଆଜିକାଲି ଯେଉଁ ଡିଜିଜ୍ ଆଟାକ୍ କରୁଛି ପିଲାମାନେ, ରେଗୁଲାର ଏକ୍ସରସାଇଜ ମାନେ ମେକ୍ସ ଦ ବଡି ଫିଟ୍। ତେଣୁ it is necessary for each and every one.
ସମସ୍ତେ ନିଜ କର୍ମ କଲେ ନିଶ୍ଚିତ ଭାବରେ ସୁଫଳ ପାଇବେ ସଦାବେଳେ।
ଧନ୍ୟବାଦ, ନମସ୍କାର।
ଶୁଭ ସକାଳ।